ତିର୍ତ୍ତୋଲର ଶିକ୍ଷା ଅବସ୍ଥା ଭୁଷିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ନେଇ ଗଣଧାରଣା ଦେଖିବାକୁ ମିଳୁଛି। ବିଗତ ଦିନ ଦେଖିବା, ଜଗନ୍ନାଥପୁରରେ ମଧ୍ୟ ପିଲାମାନଙ୍କୁ ପୋକରା ଚାଉଳରେ ଖାଦ୍ୟ ରାନ୍ଧିବା, ଅନ୍ଧାର ଘରେ ରୋଷେଇ କରିବା, ପାନୀୟ ଜଳ ଏମିତି ଅନେକ ସମସ୍ୟା ଦେଖିବାକୁ ମିଳୁଥିବା ବେଳେ ମଣିଜଙ୍ଗାରେ ମଧ୍ୟ ଶିକ୍ଷକ ବଦଳି ନେଇ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ତାର ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହେଇନି। କିଛି ଦିନ ପୂର୍ବର ଘଟଣା ପରେ ପରେ ପୁନରାବୃତ୍ତି ମଧ୍ୟ ତିର୍ତ୍ତୋଲ ବିଭାଗ ଅଞ୍ଚଳ ଦେଖିବାକୁ ମିଳୁଛି। ଆମେ ଅଛୁ ତେର୍ତାଙ୍ଗ ବିଦ୍ୟାଳୟ ସମ୍ମୁଖରେ ଏବଂ ସିଧାସଳଖ ଦେଖିବାକୁ ଚାହିଁବି, ବର୍ତ୍ତମାନ ଧାରଣାରେ ବସିଛନ୍ତି ଏଠାକାର ଅଞ୍ଚଳର ଯେଉଁ ମାଆମାନେ ଅଛନ୍ତି, ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ତାକୁ ନେଇ ସେମାନେ ଧାରଣା ବସିଛନ୍ତି ଏବଂ ଏଠି ଛାତ୍ରଛାତ୍ରୀମାନେ ମଧ୍ୟ ବସିଛନ୍ତି। କ'ଣ ରହିଛି ସମସ୍ୟା, ଯେଉଁଟା ଦୀର୍ଘ ସମୟ ଧରି ସେମାନେ ବସିଛନ୍ତି ଏବଂ ସ୍କୁଲର ଯେଉଁ ଫାଟକ ରହିଛି, ଫାଟକରେ ତାଲା ପକାଇଛନ୍ତି। ଏଠାକାର ୱାର୍ଡ଼ ମେମ୍ବର ଅଛନ୍ତି, ସିଧାସଳଖ ପଚାରି ବୁଝିବା। ମା, କ'ଣ ପାଇଁ ଏଠି ରହିଛି ଏ ସମସ୍ୟା? ଏ ସମସ୍ୟାକୁ ନେଇକି ବର୍ତ୍ତମାନ ଧାରଣାରେ ବସିଛନ୍ତି?
ସମସ୍ୟା ଆମର ଶିକ୍ଷକ ନେଇଯାଉଛନ୍ତି ବୋଲି ଆମେ ଏଠି ଦାବି ଧାରଣ କରି ବସିଛୁ।
କ'ଣ ରହିଛି, କେଉଁ ଶିକ୍ଷକ ବଦଳି କରୁଛି, ଆଉ ସମସ୍ୟା କ'ଣ ରହିଛି ବିଦ୍ୟାଳୟର?
ବିଦ୍ୟାଳୟର ସମସ୍ୟା, ଶିକ୍ଷକ ଅଭାବ ଯୋଗୁଁ 8ଟା କ୍ଲାସ୍ରେ 4ଟା 5ଟା ମାଷ୍ଟର ସେ ପଢ଼େଇ ପାରୁନାହାନ୍ତି ଠିକ୍ସେ, ଅଫିସ୍ କାମ ରହୁଛି। ତାପରେ ସ୍କୁଲର ଜଣେ ମାଷ୍ଟର ଆସିଥିଲେ ଆମର ବର୍ଷେ ହେଇନି, ପୁଣି ସେଇ ସାର୍କୁ ଚାହୁଁଛନ୍ତି ସେମାନେ ବଦଳି କରିବାକୁ। ଆଉ 2 ଜଣ ଶିକ୍ଷକ ଦେଇପାରୁନାହାନ୍ତି, କିନ୍ତୁ ଶିକ୍ଷକକୁ ନେବାକୁ ଚାହୁଁଛନ୍ତି। ତେଣୁକରି ଆମର ଦାବି ସେ ଶିକ୍ଷକ ନ ଯାଆନ୍ତି, ଆମକୁ ଆଉ 2 ଜଣ ଶିକ୍ଷକ ଦିଅନ୍ତୁ।
ନିହାତି ରୂପେ ଯେମିତି କହୁଥିଲେ ମା ଜଣେ ଏଠିକାର ୱାର୍ଡ଼ ମେମ୍ବର, ସିଏ ମଧ୍ୟ କହୁଥିଲେ ତାଙ୍କର ସମସ୍ୟା କ'ଣ ରହିଛି ଏବଂ ଦାବି ମଧ୍ୟ ରହିଛି। କ'ଣ କହିବେ, ଏ ଯେଉଁ ସମସ୍ୟା ଦେଖୁଛନ୍ତି, ଯେଉଁ ଶିକ୍ଷାର ବ୍ୟବସ୍ଥା ତିର୍ତ୍ତୋଲ ଅଞ୍ଚଳରେ, ଏ ଶିକ୍ଷାର ଅବସ୍ଥା ଆପଣଙ୍କୁ କେମିତି ଭାବ ଲାଗୁଛି?
ବର୍ତ୍ତମାନ ଶିକ୍ଷାର ଅବସ୍ଥା ତ ଆପଣ ଜାଣିପାରୁଥିବେ ଯାହା ହେଇଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ତେର୍ତାଙ୍ଗ ସବୁଠୁ ପୂର୍ବ ମାନେ ପୁରାତନ ସ୍କୁଲ, 140 ଷ୍ଟୁଡେଣ୍ଟ ଏଠି, ଇଏ ବି ତାଙ୍କର ଲସ୍କର ମାନେ କ୍ଲଷ୍ଟର ସ୍କୁଲ ଏଇଟା। ଏଠି ସବୁ ସଭା ସମିତି ତାଙ୍କର ସବୁକିଛି ହୁଏ। ଏଠି 140 ଷ୍ଟୁଡେଣ୍ଟକୁ 5ଟି ଟିଚର ଥିଲେ। ବର୍ତ୍ତମାନ 9 ମାସ ହେଇନି ସେ ଟିଚରଙ୍କୁ ବର୍ତ୍ତମାନ ବିଓ ତାକୁ ଜବରଦସ୍ତି ବଦଳି କରିଛନ୍ତି। ଆମେ ତାଙ୍କୁ ଯେତେ ରିକ୍ୱେଷ୍ଟ କଲୁ ସେ କିଛି ଶୁଣୁନାହାନ୍ତି। ଏ ସ୍କୁଲ ଭଲ ରେଜଲ୍ଟ ଦେଉଛି। ସରକାରୀ ସ୍କୁଲ ସ୍ତରରେ ଦେଖିବାକୁ ଗଲେ ତେର୍ତାଙ୍ଗ ସ୍କୁଲ ବହୁତ ଭଲ ରେଜଲ୍ଟ ଦିଏ ଏବଂ ବହୁତ ପିଲା ଏଠି ଡିପେଣ୍ଡାଣ୍ଟ, 10ଟା ଗାଁର ପିଲା ଏଠି ଡିପେଣ୍ଡେଣ୍ଟ। ତେଣୁ ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ସେଥିପାଇଁ ଅଭିଭାବକ ଆମେ ସବୁ ଧାରଣାରେ ବସୁଛୁ।
ନିହାତି ରୂପେ ଆଉ ଜଣେ ୱାର୍ଡ଼ ମେମ୍ବର ଅଛନ୍ତି, ପଚାରି ବୁଝିବା। ଏଇ ଯେଉଁ ବର୍ତ୍ତମାନ ଯେଉଁ ଏଠି ଯେଉଁ ଅବସ୍ଥା ଦେଖୁଛନ୍ତି, ସାଧାରଣ ଲୋକମାନେ ବସିଛନ୍ତି, ଏଜୁକେସନ୍ ପିଲାଙ୍କ ପାଠପଢ଼ା ନେଇ ସରକାର ଡିଣ୍ଡିମ ପିଟୁଛନ୍ତି, ଏଜୁକେସନ୍ ଭଲ ଅଛି, କିନ୍ତୁ ବର୍ତ୍ତମାନ ଏଠି ଅବସ୍ଥା କେମିତି କ'ଣ ରହିଛି?
ଦେଖନ୍ତୁ, ତିର୍ତ୍ତୋଲ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଲାଣି। ତେର୍ତାଙ୍ଗ କ୍ଲଷ୍ଟର ଅଧୀନରେ ଯେତେ ସ୍କୁଲ ଯାଉଛି, ସବୁଠୁ ହାଏଷ୍ଟ ପିଲା ଏଇଠି ଆଡ଼ମିଟେଡ଼ ଅଛନ୍ତି। 140 42 ଛୁଆ ଏଠି ଆଡ଼ମିସନ୍ କରିଛନ୍ତି, ପାଠ ପଢ଼ୁଛନ୍ତି। ଏ ସ୍ଥାନୀୟ ଲୋକମାନେ ବହୁତ କଷ୍ଟ କରି ପିଲାମାନଙ୍କୁ ଆଡ଼ମିସନ୍ କରେଇଛନ୍ତି ଏଠି। ଯେଉଁ ପିଲାମାନେ ଅନ୍ୟ ସ୍କୁଲ ପ୍ରତି ମନ ବଳାଉଥିଲେ, ସେମାନଙ୍କୁ ଏମାନେ କଷ୍ଟ କରି ଏଠି ଆଡ଼ମିସନ୍ କରେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ନାହାନ୍ତି ଏଠି। ଯାହା ବି ଟିଚର ଥିଲେ, ତାଙ୍କ ଭିତରୁ ଜଣକୁ ଗତକାଲି ରାଜନୈତିକ ଚାପରେ ବଦଳି କରାଯାଉଛି। ସେ ଯାହାକୁ ବଦଳି କରାଯାଉଛି, ଯେଉଁ ଭାସ୍କର ସାର୍ଙ୍କୁ ବଦଳି, ସେ ଜଣେ ଛାତ୍ର ବତ୍ସଳ ଶିକ୍ଷକ। ରାତି ପାହିଲେ ଅଗଷ୍ଟ 15, କାଲି ରାତି ପାହିଲେ ଅଗଷ୍ଟ 15, ଯେଉଁ ବ୍ୟବସ୍ଥା ସବୁ ଅଛି ସେ ବ୍ୟବସ୍ଥା ବ୍ୟାଘାତ ହେଉଛି। ଆଜି ପିଲାମାନେ ଏଠି ଆନ୍ଦୋଳନରେ ବସିଛନ୍ତି, ସେ ଅଭିଭାବକମାନେ ଷ୍ଟ୍ରାଇକ୍ରେ ବସିଛନ୍ତି।
ତାକୁ ନେଇ ଯେଉଁ ମଣ୍ଡଳ ଶିକ୍ଷା ଅଧିକାରୀ ଅଛନ୍ତି, ତାକୁ ସେ ଜାଣିଲେ?
ମଣ୍ଡଳ ଶିକ୍ଷା ଅଧିକାରୀ ଏପର୍ଯ୍ୟନ୍ତ ଆମ ଫୋନ୍ ଉଠାଉନାହାନ୍ତି। ଗତକାଲି ଏଇ ବଦଳି ହେଇଥିଲା। ଏ ବାବଦରେ ଗତକାଲି ଆମେ ଆବଶ୍ୟକ ଯେଉଁ ଟିଚରମାନେ ଏଠି ଅଛନ୍ତି, ସେମାନଙ୍କୁ ବିଦ୍ୟାଳୟରେ ରଖିଥିଲୁ। ପରବର୍ତ୍ତୀ ସମୟରେ ବୁଝାସୁଝା କରିକି ଛାଡ଼ିଥିଲେ। କିଛି ସମୟ ମଧ୍ୟ ନେଇଥିଲେ ସ୍ଥାନୀୟ ୱାର୍ଡ଼ ସଭ୍ୟ ହୁଅନ୍ତୁ, SMC କମିଟିର ସଭାପତିଙ୍କ ପାଖରୁ କି ଆମେ କାଲି ଭିତରେ ବଦଳି ଅର୍ଡ଼ର କ୍ୟାନସେଲ୍ କରିବୁ, କିନ୍ତୁ କ୍ୟାନସେଲ୍ କଲେ ନାହିଁ। ବାଧ୍ୟ ହେଇକରି ସ୍ଥାନୀୟ ଲୋକ, SMC କମିଟିର ସଭାପତି, ୱାର୍ଡ଼ ସଭ୍ୟ ଏମାନେ ବାଧ୍ୟ ହେଇକରି ଆନ୍ଦୋଳନ ଡାକିଲେ, ଯେଉଁ ଆନ୍ଦୋଳନର ପ୍ରତିଫଳନ ଆମ ଏଠି ଦେଖୁଛନ୍ତି।
ନିହାତି ରୂପେ ଆମର କିଛି ଏଠି ଛାତ୍ରଛାତ୍ରୀମାନେ ବସିଛନ୍ତି, ସିଧାସଳଖ ପଚାରି ବୁଝିବା। ମା, କାହିଁକି ଧାରଣାରେ ବସିଛ?
କାରଣ ଆମ ସାର୍ଙ୍କୁ ଏଠୁ ଟ୍ରାନ୍ସଫର୍ କରାଯାଉଛି। ଆମ ସାର୍ ହେଉଛନ୍ତି ଆମ କ୍ଲାସ୍ର ଟିଚର୍। ସାର୍ ଯଦି ଟ୍ରାନ୍ସଫର୍ ହେବେ, ଆମେ ପାଠ କେମିତି ପଢ଼ିବୁ? ଆମ ସାର୍ ଆମ ପାଇଁ ସବୁ ମାନେ ଭଲ ପାଠ ପଢ଼ାଉଛନ୍ତି। ଆମ ପାଇଁ ସାର୍ ସବୁ କିଛି କରିଛନ୍ତି। ଆମ ସାର୍ ଯଦି ପଳେଇବେ, ଆମେ ଏମିତି ଚାଲିଥିବ ଆମ ଇଏ ଆନ୍ଦୋଳନ। ଯେପର୍ଯ୍ୟନ୍ତ ସେ କ୍ୟାନସେଲ୍ ନ ହେଇଛି ଟ୍ରାନ୍ସଫର୍ ରିପୋର୍ଟ, ସେ ପର୍ଯ୍ୟନ୍ତ ଆମେ ଏମିତି ବସିବୁ, ଯେପର୍ଯ୍ୟନ୍ତ ସାର୍ ଆମର ନ ଆଇଛନ୍ତି। ପଛେ ଅଲଗା ସ୍କୁଲ ଟିଚର୍ ଆସି ଆମ ସ୍କୁଲରେ ପଢ଼ାନ୍ତୁ, କିନ୍ତୁ ଆମ ସ୍କୁଲରେ ସାର୍ କେଉଁଠିକି ବି ଯିବେନି।
ନିହାତି ରୂପେ ମାଉସୀ, କ'ଣ କହିବେ ଏ ଯେଉଁ ଧାରଣାରେ ବସିଛନ୍ତି?
ଆମର ଏଠି 8ଟା କ୍ଲାସ୍ ଶିଶୁ ବାଟିକାକୁ ନେଇକି 5 ଜଣ ଟିଚର୍। ତା ଭିତରୁ ଯଦି ଗୋଟେ ଟିଚର୍କୁ ନେଇଯିବେ, ତାହେଲେ ପାଠପଢ଼ା କେମିତି ହେବ? ଅଭିଭାବକମାନେ କେଉଁ ଭରସାରେ ସ୍କୁଲରେ ପାଠ ପଢ଼େଇବେ ପିଲାମାନଙ୍କୁ ଆଣିକିରି? ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ବିଓ ଟିକେ ସେ ପାଇଁ ନଜର ଦିଅନ୍ତୁ। ବରଂ ଆଉ 2ଟା ଟିଚର୍ ନିଯୁକ୍ତି ଦେଲେ ଆମେ ବହୁତ ଖୁସି ହେବୁ। ନଚେତ ଏମିତି ବସିଥିବେ ଲୋକ, କ'ଣ କରିବେ? ପିଲାଙ୍କର ତ ଭବିଷ୍ୟତ ଅନ୍ଧାର ହେବ। ଆଉ ଅଭିଭାବକମାନେ କ'ଣ ଘରେ ବସି ରୋଷେଇବାସ କରି ଖାଲି ଖାଇବେ?
ଏଇଟା ହେଉଛି ପ୍ରକୃତ ଚିତ୍ର ତିର୍ତ୍ତୋଲ ଶିକ୍ଷା ବ୍ୟବସ୍ଥାର।
ଗୋଟିଏ ଦୃଶ୍ୟ ନିହାତି ଭାବେ ଆନ୍ଦୋଳିତ କରିବ ରାଜ୍ୟ ସରକାରଙ୍କୁ। ଯେତେବେଳେ ପ୍ରାଇଭେଟ୍ ସ୍କୁଲମାନଙ୍କରେ ପିଲାଙ୍କ ସଂଖ୍ୟା ବଢ଼ୁଛି, ସେତେବେଳେ ଶିକ୍ଷାର ମାନ ବଢ଼ୁଛି, ସେତେବେଳେ ଏଠି ଏଇ ସ୍କୁଲରେ ପିଲାଙ୍କ ସଂଖ୍ୟା ଉର୍ଦ୍ଧ୍ୱ ରହିଛି। ପିଲାଙ୍କୁ ପାଠ ପଢ଼ିବା ପାଇଁ ସାଧାରଣ ଲୋକ, ଗରିବ ଲୋକଟିଏ ଏଠି ଯେହେତୁ ପ୍ରାଇଭେଟ୍ ସ୍କୁଲରେ ଟଙ୍କା ଦେଇପାରୁନି, ଏଠି ପାଠ ପଢ଼ାଉଛି ଆଉ ସେ ଚାହୁଁଛି ଏଠି ପିଲାଟି ଭଲ ପାଠ ପଢ଼ି ତାର ଭବିଷ୍ୟତରେ ନାଁ କମାଉ। କିନ୍ତୁ ଏଠି ଦେଖିପାରିବେ ଯେଉଁ ବିକଳ ଚିତ୍ର ଦେଖିବାକୁ ମିଳିଛି, ଏଠି ବ୍ୟବସ୍ଥାର ପୂର୍ବରୁ ଶିକ୍ଷାର ଅବସ୍ଥା ଯେଉଁଭଳି ଥିଲା, ବିନା 8ଟି କ୍ଲାସ୍କୁ 4 ଟିଚର, ତା ଦେହରୁ ଜଣେ ଭଲ ଶିକ୍ଷକକୁ ଏଠି ବଦଳି କରାଯାଉଛି, ଯାହାକୁ ନେଇ ଧାରଣା ରହିଛି। ତେବେ ଏଠି ନିହାତି ଭାବେ ଜିଲ୍ଲା ପ୍ରଶାସନ କଥା କହିବା, ମଣ୍ଡଳ ଶିକ୍ଷା ଅଧିକାରୀ କଥା କହିବା କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ନିହାତି ଭାବେ ଆ ଉପରେ ତର୍ଜମା କରିବା ଦରକାର ଅଛନ୍ତି। ଏବଂ ଯେଉଁ ଶିକ୍ଷକକୁ ନେଇ ଏମାନେ ସମସ୍ତେ ଜିଦ୍ ଧରି ବସିଛନ୍ତି, ସେଇ ଶିକ୍ଷକକୁ ପୁନଶ୍ଚ ଏଠି ନିଯୁକ୍ତି ଦିଆଯାଉ, ନହେଲେ ଏଇଭଳି ତାଲା ପଡ଼ି ରହିବ ଦୀର୍ଘ ଦିନ ଧରି। ଯେ ପର୍ଯ୍ୟନ୍ତ ଏଠି ଶିକ୍ଷାର ବ୍ୟବସ୍ଥା ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଅନଶନ ଜାରି ରହିବ ବୋଲି ସମସ୍ତଙ୍କ ମତ ରହିଛି। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିଙ୍କ ରିପୋର୍ଟ, ବଡ଼ ଖବର।